ଦର୍ଶକ ବନ୍ଧୁ, ବର୍ତ୍ତମାନ ତିର୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ଗଣତି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ବିଜୁ ଜନତା ଦଳ 71,456 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି 63,551 ଖଣ୍ଡ ଭୋଟ ପାଇଛି ଏବଂ କଂଗ୍ରେସ 3593 ଖଣ୍ଡ ଭୋଟରେ ସୀମିତ ରହିଯାଇଛି। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ବାଲେଶ୍ୱର ବିଧାନସଭା ଆସନରେ 7905 ଖଣ୍ଡ ଭୋଟରେ ଆଗୁଆ ରହିଯାଇଛି। ସେହିପରି ତିର୍ତୋଲରେ ବିଜୁ ଜନତା ଦଳ 64,055 ଖଣ୍ଡ ଭୋଟ ପାଇଥିବା ବେଳେ ଭାରତୀୟ ଜନତା ପାର୍ଟି 35,339 ଖଣ୍ଡ ଭୋଟ ପାଇଅଛି ଏବଂ କଂଗ୍ରେସ 15,877 ଖଣ୍ଡ ଭୋଟ ପାଇଅଛି ଏବଂ ବିଜୁ ଜନତା ଦଳ 28,716 ଖଣ୍ଡ ଭୋଟ ଆଗୁଆ ରହିଅଛି। ଦର୍ଶକ ବନ୍ଧୁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ନବୀନ ପଟ୍ଟନାୟକଙ୍କୁ ପୁନର୍ବାର ଲୋକମାନେ ବାଲେଶ୍ୱର ସଦର ଏବଂ ତିର୍ତୋଲ ବିଧାନସଭା ଆସନର ଜନସାଧାରଣ ପୁନର୍ବାର ଭରସା କରିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଏଠାରେ ପୁନର୍ବାର ପ୍ରମାଣିତ ହୋଇଯାଇଅଛି। ତେଣୁ ଆଉ କିଛି ସମୟ ପରେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବ, କିନ୍ତୁ ବିଜେଡି ଯେ ବିପୁଳ ଭାବରେ ତିର୍ତୋଲ ବିଧାନସଭା ଆସନରୁ ବିଜୟ ଲାଭ କରିବ, ଏହା ଏକ ପ୍ରକାର ନିଶ୍ଚିତ ହୋଇଯାଇଅଛି। ଏବଂ ବାଲେଶ୍ୱର ସଦରରେ ବିପୁଳ ଭାବରେ ନହେଲେ ମଧ୍ୟ ଲଢ଼େଇ ଜୋରଦାର ହେଇଛି ଏବଂ ଆଉ ଶେଷ ପର୍ଯ୍ୟାୟକୁ ଚୂଡ଼ାନ୍ତ ଫଳ ପ୍ରକାଶ ପାଇବା ପାଇଁ ଅଳ୍ପ ସମୟ ବାକି ଥିବା ବେଳେ ବିଜେଡି ପାଖାପାଖି 8000 ଉର୍ଦ୍ଧ୍ୱ ଭୋଟରେ ବାଲେଶ୍ୱର ଉପନିର୍ବାଚନରେ ଜିତିବାର ସମ୍ଭାବନା ଦୃଢ଼ ହୋଇଯାଇଛି। Bureau report, News One Odia.